Hello friends, I am Sagar and welcome to my YouTube channel Government Job Secret. এই ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ଯେ ବିଭିନ୍ନ ଜିଲ୍ଲାରେ ବାହାରିଥିବା ବିଭିନ୍ନ ପଦବୀ ପାଇଁ। ତ ଏଇ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଯେ କେଉଁ ଜିଲ୍ଲାରେ ପଦବୀ କ'ଣ କ'ଣ ବାହାରିଛି ଏବଂ କେତେ କେତେ ସଂଖ୍ୟାର ପଦବୀ ଅଛି। ପ୍ରଥମେ ଆମେ ନଜର ପକାଇବା ଯେ ପଦବୀ junior clerk cum copyist, junior typist, grade 3ର stenographer, ଯେଉଁଟାକି ସୁନ୍ଦରଗଡ଼, ଦେଓଗଡ଼, ଢେଙ୍କାନାଳ ଏବଂ କେନ୍ଦୁଝର, ତ ଏଇ ଚାରୋଟି ଜିଲ୍ଲାର ପଦବୀ ବାହାରିଛି। ତ ଆଗକୁ ଆଗକୁ ଦେଖନ୍ତୁ ଯେ ପଦବୀ ସଂଖ୍ୟା କେତେ ଅଛି, ତ କେଉଁମାନେ ଆପ୍ଲାଏ କରିବେ। ତ ଏପରି ଦେଖିବା ଆମେ କେଉଁମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, +2 ପାସ୍ ଏବଂ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି DCA। ତାପରେ ଆମେ ଦେଖିବା ଯେ ପେ ସ୍କେଲ୍ କେତେ ରହୁଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହୁଛି 19,900 ଏବଂ ସେଇଭଳି ଜୁନିୟର ଟାଇପିଷ୍ଟ ସେମ୍ ରହୁଛି। ଗ୍ରେଡ଼୍ 3 ଷ୍ଟେନୋଗ୍ରାଫର ପାଇଁ 25,500 ସହିତ DA ବି ରହୁଛି। ତାପରେ ଆମେ ଦେଖିବା ଏଜ୍ ଲିମିଟ୍, 18ରୁ 32 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିମାନେ ଏଇଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆମେ ଯେ ଡକୁମେଣ୍ଟ କ'ଣ କ'ଣ ଦେବେ। ଯେ ଡକୁମେଣ୍ଟ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏବଂ ମ୍ୟାଟ୍ରିକ୍ର ମାର୍କସିଟ୍ ସହିତ +2 certificate, +2 marksheet ଦେବେ। ତାପରେ ସେଲ୍ଫ ଆଟେଷ୍ଟେଡ଼ କପି ସାର୍ଟିଫିକେଟ୍, ଯେଉଁଟାକି କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି DCA ଯେଉଁ କରିଥିବେ। ତାପରେ ରହିବ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର। Two character certificate, character certificate ଦୁଇଟି, ଯେଉଁଟାକି ଟୁ ଗେଜେଟେଡ଼ ଅଫିସରଙ୍କର ସିଗ୍ନେଚର୍ ଥିବା ଦରକାର। Three self signed recent photo, ତିନୋଟି ଫଟୋ ଦେବେ। ତା ସହିତ ଫି ରହୁଛି କ'ଣ? ଜେନେରାଲ ଆଣ୍ଡ SEBC ପାଇଁ 100 ରୁପି ରହୁଥିଲା ବେଳେ SC, ST, PH ପାଇଁ ନୋ ଫି। ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କେତୋଟି ପୋଷ୍ଟ ରହିଛି? ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଅନରିଜର୍ଭରେ ତିନୋଟି, SEBCରେ ଗୋଟିଏ ଏବଂ ସିଡ୍ୟୁଲ୍ କାଷ୍ଟରେ କରେଣ୍ଟରେ ଗୋଟେ ଅଛି ଏବଂ ସିଡ୍ୟୁଲ୍ ଟ୍ରାଇବ୍ରେ କରେଣ୍ଟରେ ଗୋଟେ ଓମେନ୍ ପାଇଁ ରହିଛି। ତାପରେ ଜୁନିୟର ଟାଇପିଷ୍ଟରେ ରହିଛି, SEBC ପାଇଁ ଗୋଟେ ଅଛି, ସିଡ୍ୟୁଲ୍ କାଷ୍ଟରେ ଜମାରୁ ନାହିଁ, ସିଡ୍ୟୁଲ୍ ଟ୍ରାଇବ୍ରେ ବ୍ୟାକଲଗ୍ରେ ମାତ୍ର ଗୋଟିଏ ଅଛି, ଯେଉଁଟାକି ସମୁଦାୟ ଦୁଇଟି ଏବଂ ଷ୍ଟେନୋଗ୍ରାଫର ପାଇଁ 2, 1, 1, 1, ଓମେନ୍ ମାତ୍ର ପାଞ୍ଚଟି ରହିଛି ପୋଷ୍ଟ। ତାପରେ ଦେଖିବା ସୁନ୍ଦରଗଡ଼ର ଯେଉଁ ଆଡ୍ରେସ୍ରେ, କେଉଁ ଆଡ୍ରେସ୍ରେ ଆପଣ ପଠାଇବେ। ଅଫଲାଇନ୍ ମୋଡ଼୍ରେ ତ ପଠାଇବେ। The Registrar, Civil Court, Sundargarh, at post Sundargarh, PIN 770001, district Sundargarh. ଏଠି କହୁଛି by speed post or register post, ଯେଉଁଥିରେ ବି ହେଲେ ଆପଣ ପଠାଇବେ, ଯେଉଁଟାକି ଅଫଲାଇନ୍ ମୋଡ଼୍ରେ, ଅନଲାଇନ୍ ମୋଡ଼୍ ଏଥିରେ ନାହିଁ, ମୁଁ ମୂଳଠୁ କହି ଆସୁଛି। ଯେଉଁଟାକି ଆପଣଙ୍କର ଶେଷ ତାରିଖ ରହୁଛି 4/10/2018। ଏଇ ଭିତରେ ଆପଣ ଫର୍ମଟି ଯାଇକି ପହଞ୍ଚିବା ନିହାତି ଦରକାର। ତାପରେ ରହୁଛି କେଉଁଝରରେ। କେଉଁଝରରେ ସେଇଭଳି ସେପାରେଟଲି ସବୁ ଦେଇଦେଇଛି ଯେ ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯେଉଁଟାକି +2 ସହିତ ଡିପ୍ଲୋମା ଥିବା ଦରକାର। ଜୁନିୟର ଟାଇପିଷ୍ଟ ପାଇଁ ବି ସେଇଭଳିଆ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ତାପରେ ଷ୍ଟେନୋଗ୍ରାଫର ବି ପାଇଁ ସେଇଭଳିଆ ରହିଛି, +2 ସହିତ ଡିପ୍ଲୋମା ରହିଥିବା ଦରକାର। ଜବ୍ ଲୋକେସନ୍ ଆପଣଙ୍କର କେଉଁଝରରେ ହିଁ ରହିବ। ଟୋଟାଲ୍ ଭ୍ୟାକେନ୍ସି 16 ଅଛି, ଯେଉଁଟାକି ଲାଷ୍ଟ ଡେଟ୍ ବି ଏଠି କହିଦେଉଛି ଯେ 27/9/2018 ରହୁଛି ଲାଷ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍। ଏଠି ବି ସେଇ ଅଫଲାଇନ୍ ମୋଡ଼୍ରେ ହେବ, ସବୁଗୁଡ଼ାକ ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ଯିବା ଦରକାର। ତାପରେ କହୁଛି ଆଡ୍ରେସଟା District Judge cum Chairman, District Recruitment Committee, Keonjhar, Odisha 757001। ଏଇ ଆଡ୍ରେସ୍ରେ ଆପଣଙ୍କର ଫର୍ମଟି ଯାଇ ପହଞ୍ଚିବା ନିହାତି ଆବଶ୍ୟକ। ତାପରେ ଦେଖିବା ଅଫିସ୍ ଅଫ୍ the district ଢେଙ୍କାନାଳରେ। ଢେଙ୍କାନାଳରେ ସେଇଭଳିଆ ପୋଷ୍ଟ ରହିଛି, ଜୁନିୟର କମ୍ କପିଷ୍ଟରେ ରହିଛି ଏସ୍ସିରେ ଦୁଇଟି, ଏସ୍ଟିରେ ଦୁଇଟି, SEBCରେ ଗୋଟିଏ, ଅନରିଜର୍ଭର ଚାରୋଟି, ଟୋଟାଲ୍ ନଅଟି ରହିଛି। ସେଇଭଳିଆ ରହିଛି ଷ୍ଟେନୋଗ୍ରାଫର ପାଇଁ ରହିଛି, ଏସ୍ଟିରେ ଗୋଟିଏ ଅଛି, ଅନରିଜର୍ଭର ଗୋଟିଏ, ସମୁଦାୟ ଦୁଇଟି ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଏସ୍ଟିରେ ଗୋଟେ ଅଛି, SEBCରେ ଗୋଟେ ଅଛି ଏବଂ ଅନରିଜର୍ଭରେ ଗୋଟେ ଅଛି, ସମୁଦାୟ ତିନୋଟି ପୋଷ୍ଟ। ଏଇଭଳି ଢେଙ୍କାନାଳ ପାଇଁ ଏତିକିଟି ପୋଷ୍ଟ ମାତ୍ର ରହିଛି। ତାପରେ ନେକ୍ସଟ ଆମେ ଦେଖିବା ଯେ ଢେଙ୍କାନାଳର ଯେଉଁ ଆଡ୍ରେସଟା ଆପଣଙ୍କର କେଉଁଠି ଯାଇକି ପହଞ୍ଚିବ ଦରକାର ଯେ District Judge, Dhenkanal, at post District Dhenkanal, PIN ରହିବ 759001। ଲାଷ୍ଟ ଡେଟ୍ ରହିବ 25/9/2018। 25/9/2018 ସୁଦ୍ଧା ଯାଇକି ଆପଣଙ୍କ ଫର୍ମଟା ପହଞ୍ଚିବା ଦରକାର। ତାପରେ ଆମେ ଦେଖିବା ଏଠି ଯେ ଦେଓଗଡ଼ର ଭେକେନ୍ସି କ'ଣ କେମିତି ରହିଛି। ଜୁନିୟର କ୍ଲର୍କ ଯେଉଁ କପିଷ୍ଟ ପାଇଁ ଅନରିଜର୍ଭ ସାତଟି, ଅନରିଜର୍ଭ ଓମେନ୍ରେ ତିନୋଟି, ଏସ୍ଟିରେ ଦୁଇଟି, ଏସ୍ ଟି ଓମେନ୍ରେ ଦୁଇଟି, ଏସ୍ସିରେ ତିନିଟି, ଏସ୍ ସି ଓମେନ୍ରେ ଗୋଟିଏ ଏବଂ SEBC ଗୋଟିଏ। ସମୁଦାୟ ଜୁନିୟର କ୍ଲର୍କ ପାଇଁ ରହିଛି 19ଟି। ଜୁନିୟର ଟାଇପିଷ୍ଟ ପାଇଁ ସେଇଭଳି ଅନରିଜର୍ଭର ଦୁଇଟି, ଅନରିଜର୍ଭ ଓମେନ୍ ଗୋଟିଏ, ଏସ୍ ଟି ଗୋଟେ, ଏସ୍ ସି ଗୋଟେ, ସମୁଦାୟ ପାଞ୍ଚଟି ରହିଛି। ସେଇଭଳି ଷ୍ଟେନୋଗ୍ରାଫର ପାଇଁ ରହିଛି ଅନରିଜର୍ଭର ଗୋଟେ, ଏସ୍ ଟିର ଗୋଟେ ରହିଛି, ସମୁଦାୟ ଦୁଇଟି ରହିଛି। ତାପରେ ସାଲାରୀ ଅଫ୍ ଏମିନ୍ରେ ରହିଛି ସମୁଦାୟ ଗୋଟିଏ, ଯେଉଁଟାକି ଅନରିଜର୍ଭରେ ରହିଛି। ତାପରେ ଆମେ ଦେଖିବା ଆଡ୍ରେସ୍ ଦେଓଗଡ଼ର। ଡିଷ୍ଟ୍ରିକ୍ଟ ଜଜ୍ ଦେଓଗଡ଼, head post district ଦେଓଗଡ଼, pin 768108। Last date ରହୁଛି 22/9/2018। ୟାପରେ ଆମେ ଦେଖିବା ଯେ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ କ'ଣ କ'ଣ ସବୁ ଭେକେନ୍ସି ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଯେଉଁଟାକି ୟୁଆର୍ରେ ଗୋଟେ ଅଛି ଓମେନ୍, ଏସ୍ସିରେ ଗୋଟେ ଅଛି ଓମେନ୍, ଏସ୍ଟିରେ ଚାରୋଟି ଅଛି, ଯେଉଁଥିରେ କି ଦୁଇଟା ଓମେନ୍ ଏବଂ SEBCରେ ଗୋଟେ ଓମେନ୍ ଅଛି। ଏମିତି ଟୋଟାଲ୍ ସାତଟି ରହିଛି ଜୁନିୟର କମ୍ କପିଷ୍ଟ ପାଇଁ। ତାପରେ ରହିଛି ଜୁନିୟର ଟାଇପିଷ୍ଟ ପାଇଁ ରହିଛି ସେଇଭଳିଆ ୟୁଆର୍ରେ ଗୋଟେ ଓମେନ୍ ଅଛି, ଏସ୍ସିରେ ନାହିଁ, ଏସ୍ଟିରେ ଦୁଇଟି ଅଛି, ଗୋଟେ ଓମେନ୍ ଅଛି ଏବଂ SEBCରେ ଗୋଟେ ଅଛି, ସମୁଦାୟ ଚାରୋଟି ଅଛି। ଷ୍ଟେନୋଗ୍ରାଫି ପାଇଁ ବି ସେଇଭଳିଆ ୟୁଆର୍ରେ ଗୋଟେ ଅଛି, ଏସ୍ସିରେ ଗୋଟେ, ଏସ୍ଟିରେ ଗୋଟେ ଏବଂ SEBCରେ ଗୋଟେ, ସମୁଦାୟ ଚାରୋଟି ପୋଷ୍ଟ ରହିଛି। ତାପରେ ଆମେ ଦେଖିବା ଯେ ଲାଷ୍ଟ ଡେଟ୍ କେବେ ଆପଣ ଲାଷ୍ଟ ଡେଟ୍ ରହୁଛି ଆପ୍ଲିକେସନ୍ ଯେଉଁ ଫର୍ମ ପହଞ୍ଚିବାର ଏବଂ ତା'ର ଆଡ୍ରେସ୍ ବି କେଉଁଟା ରହୁଛି। ଆଡ୍ରେସ୍ ରହୁଛି ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା। ଏଇ ଆଡ୍ରେସ୍ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ଆପଣ ପଠାଇବେ, ଯେଉଁଟାକି 9/10/2018 ସୁଦ୍ଧା ତାହା ପହଞ୍ଚିବା ଦରକାର। ତାପରେ ଆମେ ଦେଖିବା ଯେ ସିଲାବସ୍ କ'ଣ ରହୁଛି। ତ ସିଲାବସ୍ ରହୁଛି ଇଂଲିଶରେ ପରୀକ୍ଷା ଦେବେ, ଯେଉଁଟାକି ଇଂଲିଶରେ ଯେଉଁ ପଡ଼ୁଛି ସେଇଟା ଆପଣଙ୍କର essay to be written in English, ଗୋଟେ ଏସେ ଲେଖିବେ ଇଂଲିଶରେ ଏବଂ ଗୋଟେ ଲେଟର୍ କିମ୍ବା ଆପ୍ଲିକେସନ୍ ଯାହା ବି ଏକ୍ଜାମ୍ରେ ଆସିଥିବ, ତ ସେଇଟା ବି ଇଂଲିଶରେ ଲେଖିବେ। ଆଣ୍ଡ ଓଡ଼ିଆ ପ୍ୟାସେଜ୍, ଯେଉଁଟାକି ଓଡ଼ିଆକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ, ତାପରେ ଇଂଲିଶ ପ୍ୟାସେଜକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ। ତାପରେ summary of one English passage, ଗୋଟେ ଇଂଲିଶ ପ୍ୟାସେଜ୍ର ସମରି ଲେଖିବେ। ଆରିଥମେଟିକ୍ରେ ସେଇଭଳିଆ ରହୁଛି HCF and LCM, simple and compound ରହୁଛି। ତାପରେ ରହୁଛି ପରସେଣ୍ଟେଜ୍, ପ୍ରଫିଟ୍ ଆଣ୍ଡ ଲସ୍, ବହୁତ ସାରା ଢେର ସାରା ରହୁଛି, ଯେଉଁଟାକି ଆରିଥମେଟିକ୍ରେ ଆପଣ ଏକ୍ଜାମ୍ ଦେବେ। ତାପରେ ଦେଖିବା general knowledge. General knowledge, knowledge of current event and other matter of every day, ଯେଉଁଟାକି ଆମ ପ୍ରତିଦିନ ଲାଇଫ୍ରେ ଯାହା ଆମେ ଯେଉଁ ଗେନ୍ କରୁଛନ୍ତି ନଲେଜ୍, ତ ସେଇଗୁଡ଼ାକ ଜେନେରାଲ ନଲେଜ୍ ଆସିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ଆପଣ କମ୍ପ୍ୟୁଟର ସାଇନ୍ସରେ ଟେଷ୍ଟ ଦେବେ। ତାପରେ ଭାଇଭା ମଷ୍ଟ ରହୁଛି। Thank you for watching my video and subscribe my video for next video.